ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗାଡ଼ି କାଁ ଲାଭ ଦେସି ଝଟଣା ଯେନ୍ କହିছে।
ହେତି ତ ସେ
ଜୟ ଜଗନ୍ନାଥ, ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜ ଆସିଛୁ ବିରତୋଳା ଗାଁକେ, ସବଡେଗା ବ୍ଲକ, ହମିରପୁର ପଂଚାୟତ। ଏଇ ଜାଗା ଥି ବହୁତ ସାରା ମିଶ୍ରିତ ଚାଷ କରିଛନ୍। ମିଶ୍ରିତ ଚାଷ କରିଛନ୍ ଆଉ ପୋଟଳ କରିଛନ୍, ପିଆଜ କରିଛନ୍, ବହୁତ ସାରା ଜିନିଷ ଚାଷ କରିଛନ୍। ଆଜ ତାଙ୍କର କେ ପଚରାମା, ବୁଝମା କେନ୍ ପ୍ରକାରେ ଚାଷ କରୁଛନ୍ ଆଉ କେନ୍ ଭାବରେ ଲାଭ ପାଉଛନ୍। ଆଜ ତାଙ୍କେ ପଚରାମା ଆଉ ଜାନମା। ଚାଲୁ। ନମସ୍କାର ଆଜ୍ଞା। ଆଚ୍ଛା, ତମର ନାଁଟା ଟିକେ କହ।
କୁମୁଦିନୀ ସାହୁ।
କୁମୁଦିନୀ ସାହୁ। ତମର ନାଁ କଣ?
ଜାନକୀ ଧୁରୁଆ।
ଜାନକୀ ଧୁରୁଆ। ଆଚ୍ଛା, ବୋଲେ ଏଇ ଯେନ୍ ଚାଷ ବାସ ଗୁଡ଼ା କରିଛ, କେନ୍ତେ କେନ୍ତେ କରିଛ, ଟିକେ ଆମକେ ଟିକେ କହନ୍।
ବାହାରା ଘିଚମୁ ଆଉ ପାଏନ୍ ଦେଇକିରି।
ଆଚ୍ଛା, ଏଇ ଯେନ୍ ତମର ଏଇ ପୋଟଳ ଜଗେଇଛ ଯେ, କେନ୍ତା ଜଗେଇଛ?
ଜଗାମୁ। ହେଟା ଡୁଡ଼ା କୁଡ଼ିକିରି କନ୍ଦାକେ ତୁପିକି ଲାଗୁଛି।
ଆଚ୍ଛା।
ଆଉ ପାଏନ୍ ଦଉଛୁ।
ହଁ, ଆଚ୍ଛା, ଏଇ ଯେନ୍ ତମର ଏଇ ଯେନ୍ ପିଆଜ ଚାଷ କରିଛ ଯେ, ଏଇଟା ଫଳା କି ନା ଡାଇରେକ୍ଟ ଜଗେଇଛ?
ପହ୍ଲା ନି, ପହ୍ଲା।
ଏଇଟା ଫଳାକେ କେନ୍ତା କରସନ୍ ଗୋ?
ଏଟା ଘିଚମୁ।
କାହିଁକି ଡୁରି ବନାସନ୍।
ହଁ।
ଆଉ ମଞ୍ଜି ପକେଇକିରି ବାଇଲ ଦେଇକିରି ଫିର୍ ମାଡ଼ି ଲାଗ୍ସି।
ମାଡ଼ି ଲାଗ୍ସି।
ହଁ।
ଏଟା ଫଳା ପକା ହେଇଛି ନା?
ହଁ।
ଏଥି ସାର କାଁ କାଁଟା ଦେଇଛ?
DAP, urea, potash.
ହଁ, ମାନେ ତମେ କରିଛ କି ଆଉ କିଏ କିଏ କରିଛନ୍ତି ଏଇ ଜିନିଷଟା?
ନାଇଁ, ଆମେ ଖାଲି ନ କରିଛୁ।
ତମେ ଯେନ୍ ଏତେ ପରିମାଣରେ ଚାଷ କରିଛ, କେନ୍ତା ଆକାରରେ କରସ ଏତେ ଏତେ ତାକେ?
ଏ ଡୁରି ବନାମୁ, ଜୁତି ଦେମୁ।
ହଁ, ଟ୍ରାକ୍ଟରରେ କରସ ୟା ହଲରେ?
ହଲରେ।
ହଲରେ କରସ।
ହଁ।
ହଁ, ବୋଲେ ଏଥି ଯେନ୍ ପିଆଜ ଯେନ୍ କରୁଛ, ଏଟା ଫେର୍ ଏଟା ଜଗା ଯିବା?
ହଁ।
ଆଚ୍ଛା, ହେଲେ ଏଟା ଫାଇଦା ହେସି କି ଲସ୍ ହେସି?
ଫାଇଦା ହବା।
ଫାଇଦା ହେସି?
ହବା।
ଆଚ୍ଛା।
ହବା।
ଆଚ୍ଛା, କେନ୍ ମାର୍କେଟ ନେସ ଏଟା?
ସୁନ୍ଦରଗଡ଼ ଯାଉଛେ, ସବୁ ଜାଗା ଯାଉଛେ। ହଁ।
ଗରମ ଦେଇ ଯାଉଛି।
ଆଚ୍ଛା, ଏଇ ଭାଜି ଶାଗଟା ଯେନ୍ ଏତେ ଏତେ ବୁନିଛ ଯେ, କେନ୍ ପ୍ରକାରେ ବୁନିଛ?
ସେଇ ବେକବାର୍ ଲାଗି ବୁନିଛୁ।
ନାଇଁ, କେନ୍ ପ୍ରକାରେ ବୁନିଛ ମାନେ କି ନାଇଁ? ହଁ, ବେକବାର୍ ଲାଗି ତ।
ହଁ, ହେଟା କିନି ଢେଲ ଡେମା ହେଇକିରି ସେଟା ସମ୍ କରିକିରି ବୁନିକିରି ଫେର୍ ଆଘେ ସାଉଁରି ଦବ ଏନ୍ତା ଏନ୍ତା ଆଉ ପାଏନ୍ ଦିଆ ଯାଉଛେ।
ହଁ, ପାଏନ୍ ଦିଆ ହେଇଛେ। ଏଥି ଖତ ସାର କାଣା ଦେଇଛ?
ଖତ ସାର୍ ଲାଗ୍ସି।
ହଁ, ବୋଲେ DAP ଦେଇଛ, ପଟାସ ଦେଇଛ, କାଣା ଦେଇଛ?
ହଁ, ଦେଇଛି।
DAP ଦେଇଛ?
ହଁ।
ୟୁରିଆ ବି ଦେସୁଁ।
ୟୁରିଆ।
ହଇ।
ହଁ, ବଢ଼ବା ବେଲେ ଦେମୁ।
ହଁ, ଆଚ୍ଛା, ଏଇ ଯେନ୍ ପୋଟଳଟା କେତେ ମାସରେ ହସି ପୋଟଳଟା?
ପୋଟଲଟା ଏଇଟା ଜଗାଲେ ଏଖେନ୍ ଏଇଟା ଲହ ଲୁହା କାଟିକିରି ସେଟା ଯତନ କଲେ ସେ ଅଷାଢ଼କେ ବାହାରବା।
ହଁ, ଅଷାଢ଼ କେ ବାହାରସି, ମାନେ ଲାଗି ସେ 3-4 ମାସ କହ।
ହଁ। ହଁ, 3-4 ମାସ।
3-4।
ଆଚ୍ଛା, ବୋଲେ ଏଇ ଯେନ୍ ତାର କନ୍ଦାକେ ଜଗାସନ୍ କହିଲ ନା?
ହଁ, କନ୍ଦାକେ ଜଗା।
ମିଶ୍ରିତ ଚାଷ ଆକାରରେ ବୋଲେ ଆଉ ତୁମର ଏଇ ଯେନ୍ ପ୍ରକାର କରିଛ, ସେ ଝଟଙ୍ଗାର ଯେନ୍ ଗାଡ଼ିଛ, ଯେ କାଁ ଲାଭ ଦେସି ହେ ଝଟଙ୍ଗାର ଯେନ୍ କରିଛ ଯେ?
ହଁ। ହେତି ତ ସେ ଲହ ଲାଗ୍ବା ହେନ୍ତା ଯେ ଫଲବା।
ପୋଟଲ୍ ଲାଗବା।
ହଁ, ମାନେ ତାର ଫାଇଦା ଅଛି ବୋଲିକି ଲଗେଇଛ ଏଟା ନି?
ହଁ।
ଆମର ଚାଷୀ ଭାଇ ଗୁରା ନି ଜାନି ନା ମାନେ କି ସେ କେନ୍ତା କଲେ, ସେଥିର୍ଲାଗି ଦିଆ ହେଇଛେ ନା, ତାର ସପୋର୍ଟ ଲାଗି ନାଇଁ?
ହଁ। ଆଉ ନହେଲେ ସବୁ ଲହଟା ତଲେ ପଡ଼ିଯିବା ବେଲେ ଭେଲା ହେଇଯିବା ବେଲେ କେନେ ଫଲଟା ଫଲବା?
ଆଚ୍ଛା।
ଲହଟା ଛାଟି ଦେବା ହାତ ହେବାଗିର୍ ବେଲେ।
ହଁ।
ହଁ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ, ନମସ୍କାର।